ହ୍ୟାଲୋ ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ ଆଜି ଗୋଟେ ରେସିପି ଆରମ୍ଭ କରିବା। ତ ଏଠି ତେଲ ଦେଇଦେଇଛି, ତେଲ ଟିକେ ଗରମ ହେଇ ଆସିଲାଣି। ତ ଏଥିରେ ଅବିକା କ'ଣ କରିବା, ପୁରା ସ୍ଲୋ ରଖିକି ଅଳ୍ପ ସୁଜି କରିବା, ମିଠା ସୁଜି ତିଆରି କରିବା। ତା ଦେହରେ ପକେଇଦେବି। ସୁଜିକି ଯେତେ ଭଲ ଭାଜିବେ ସେତେ ଭଲ ଟେଷ୍ଟ ଆସିବ। ସୁଜିକି ପୁରା ଭଲ ଭାବରେ ପୁରା ତା ଦେହରେ ଭାଜିବା, ଯେମିତି ପୁରା ଲାଲ ହବ ଯେମିତି। ତ ଦେଖନ୍ତୁ, ଧୀରେ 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 ତା କଲର ବି ଆସିଲାଣି। ତ ଏଇ ଷ୍ଟେଜରେ କ'ଣ କରିବା, ପୁରା ସ୍ଲୋ ଆଞ୍ଚ କରିଦେବା। ତ ପାଣି ରଖିଛି, ତ ଭଲ ଭାବରେ ଭାଜିଲା ପରେ କ'ଣ କରିବା, ପାଣି ଦେଇଦେବା। ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ତା ଦେହରେ ଅବି କ'ଣ କରିବା, ଲୁଣ ବି ପକେଇଦେବା ଏକା ସାଙ୍ଗରେ। ତ ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକେଇଦେବା, କାହିଁକିନା ଅଳ୍ପ ସୁଜି ଅଛି, ସେଥିପାଇଁ ଅଳ୍ପ ହିଁ ପକେଇଲେ ହବ। ସୁଗାର ଫ୍ରିଟା ପଛେ ପକେଇବା, ସୁଗାର ଫ୍ରି କଲା ବେଳକୁ ପକେଇବାନି, ଯେତେବେଳେ ହେଇସାରିବ ଲାଷ୍ଟ ବେଳକୁ ସୁଗାର ଫ୍ରିଟା ତା ଦେହରେ ପଡ଼ିବ। ତ ତାକୁ ମିକ୍ସ କରିଦେବା। ସେ ଫୁଟିଲା ଭିତରେ ଏପଟେ ଗୁଜୁରାତିକି ଅବିକା ଛେଚିଦେବି। ଗୁଜୁରାତି ଗୁଣ୍ଡ କରିଦେଇଛି, ତାକୁ ମୁଁ ପକେଇଦେବି। ସୁଜିଟା ଫୁଟିବ ଟିକେ, ଭଲ ଟିକେ ଫୁଟିଲେ ତାକୁ ଏ ଷ୍ଟେଜ କ'ଣ କରିବା, ଘୋଡ଼େଇ ଦେବା ତାକୁ। ତ ଚାଲନ୍ତୁ ଦେଖିବା ଖୋଲିକି। ତ ଦେଖନ୍ତୁ, ଫୁଟି ଆସିଲାଣି ଆଉ ଭଲ ଇଏ ହେଲାଣି। ତାକୁ ଏବେ ଖୋଲା ଛାଡ଼ିଦେବା। ତ ଦେଖନ୍ତୁ, ଫୁଟିକି ପୁରା ପୁରା ହେଇଗଲା। ଏମିତି ହିଁ ରଖିଦେବା, ସେ ଥଣ୍ଡା ହେଲା ପରେ ସେ ପୁରା ବସିଯିବ ପୁରା। ଏବେ କ'ଣ କରିବା, ସୁଗାର ଫ୍ରି ତା ଦେହରେ ପକେଇଦେବା।